ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆର୍ଥିକ ସମସ୍ୟା ଆଜି ପ୍ରାୟ ସମସ୍ତଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା ହୋଇ ରହିଛି। କିଛି ଲୋକ ଯେତେ ଚେଷ୍ଟା କରନ୍ତୁ ନା କାହିଁକି, ସେମାନଙ୍କର ଧନକୁ ସାଇତି କରି ରଖିପାରନ୍ତି ନାହିଁ। ଇଚ୍ଛା ନଥିଲେ ବି ସେମାନଙ୍କୁ ସର୍ବଦା ଟଙ୍କା ଜନିତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏପରି ସ୍ଥଳେ ଏହାର କାରଣ ଜାଣିବା ବହୁତ ଅଧିକ ଚିନ୍ତାଜନକ ହୋଇଥାଏ। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ବେଳେବେଳେ ଧନଜନିତ ସମସ୍ୟା ପାଇଁ ବାସ୍ତୁଦୋଷ ମଧ୍ୟ ଏକ କାରଣ ହୋଇପାରେ। ଆଜି ମୁଁ ଆପଣଙ୍କୁ କହିବି ସେହି ଦୋଷ ଯାହା କାରଣ ହୋଇଥାଏ ଆପଣଙ୍କର ଆର୍ଥିକ କ୍ଷତି ପାଇଁ। ଆସନ୍ତୁ ପ୍ରଥମରେ ଜାଣିବା ଧନ ରଖିବାର ଦିଗ। ଧନର ବୃଦ୍ଧି ଓ ସେଭିଂ ପାଇଁ ତିଜୋରି ଓ ଆଲମାରିକୁ ଯେଉଁଥିରେ ଆପଣ ଧନ ରଖିଥାନ୍ତି, ତାକୁ ଦକ୍ଷିଣ ଦିଗରେ ଏହି ପ୍ରକାର ରଖନ୍ତୁ, ଯେପରି ତାହାର ମୁହଁ ଉତ୍ତର ଦିଗ ଆଡ଼କୁ ରହୁଥିବ। ଧନର ବୃଦ୍ଧି ପାଇଁ ତିଜୋରିର ମୁହଁ ଉତ୍ତର ଦିଗ ଆଡ଼କୁ ରଖିବା ସବୁଠାରୁ ଶୁଭ ବିଚାର କରାଯାଏ। ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା। ପାଇପ୍ରୁ ପାଣି ଟପଟପ ହୋଇ ପଡ଼ିବା। ଘରର ପାଣି ପାଇପ୍ରୁ ପାଣି ଲିକ୍ କରିବା ଏକ ସାଧାରଣ ସମସ୍ୟା ବିଚାର କରାଯାଏ। ସେଥିପାଇଁ ବହୁତ ଲୋକ ଏହାକୁ ଅଣଦେଖା କରିଥାନ୍ତି। କିନ୍ତୁ ନଳରୁ ପାଣି ଲିକ୍ କରିବା ବାସ୍ତୁଦୋଷରେ ଆର୍ଥିକ ସମସ୍ୟା ପାଇଁ ଏକ ବଡ଼ କାରଣ ହୋଇପାରେ। ବାସ୍ତୁ ଅନୁସାରେ ନଳର ପାଣି ଲିକ୍ କରିବା ଧୀରେ ଧୀରେ ଧନ ଖର୍ଚ୍ଚ ହେବାର ସଂକେତ ଦେଇଥାଏ। ଏଥିପାଇଁ ପାଇପ୍ରୁ ଯଦି ପାଣି ଲିକ୍ କରୁଛି, ତ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ। ତୃତୀୟ ରହିଛି, ବେଡରୁମ୍ରେ ଲଗାନ୍ତୁ ଧାତୁର ଜିନିଷ। ବେଡରୁମ୍ର ଗେଟ୍ର ସମ୍ମୁଖ କାନ୍ଥର ବାମ ପଟ କୋଣରେ କୌଣସି ଏକ ଧାତୁର ଜିନିଷ ଝୁଲାଇ କରି ରଖନ୍ତୁ। ବାସ୍ତୁ ଅନୁସାରେ ଏହି ସ୍ଥାନ ଭାଗ୍ୟ ଓ ସମ୍ପତ୍ତିର କ୍ଷେତ୍ର ହୋଇଥାଏ। ଏହି ଦିଗରେ ଓ କାନ୍ଥରେ ଯଦି ଫାଟ ରହିଥାଏ, ତାକୁ ତୁରନ୍ତ ରିପେୟାର କରିନିଅନ୍ତୁ, କାରଣ ଏହି ଦିଗରେ କାନ୍ଥରେ ଫାଟ ବି ଆର୍ଥିକ ସମସ୍ୟାର କାରଣ ହୋଇପାରେ। ଚତୁର୍ଥ ରହିଛି, ଘରେ ରଖନ୍ତୁ ନାହିଁ ଅଦରକାରୀ ଜିନିଷ। ଘରେ ଭଙ୍ଗାରୁଜା ଜିନିଷ ରଖିବା ଦ୍ୱାରା ଗୃହରେ ନେଗେଟିଭ୍ ଏନର୍ଜି ବୃଦ୍ଧି ହୋଇଥାଏ ଏବଂ ଏହାଦ୍ୱାରା ଆର୍ଥିକ ଲାଭ କମ୍ ହୋଇଥାଏ। ଛାତ ଉପରେ ଓ ସିଡ଼ିର ତଳେ ବି କବାଡ଼ି ଜିନିଷ ରଖିବା ମଧ୍ୟ ଏକ ଆର୍ଥିକ କ୍ଷତିର ବଡ଼ କାରଣ ବିଚାର କରାଯାଏ। ପଞ୍ଚମ ରହିଛି, ଘରର ପାଣି ନିଷ୍କାସନର ଦିଗ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ଘରର ପାଣି ନିଷ୍କାସନର ଦିଗ ସାଉଥ ଓ ୱେଷ୍ଟ ଦିଗରେ ରହିଥାଏ, ତାଙ୍କୁ ଆର୍ଥିକ ସମସ୍ୟା ସହିତ ଅନ୍ୟ ବିଭିନ୍ନ ପ୍ରକାର ସମସ୍ୟାର ବି ସମ୍ମୁଖୀନ ହେବାକୁ ପଡ଼ିଥାଏ। ଉତ୍ତର ଦିଗ ଓ ପୂର୍ବ ଦିଗରେ ଜଳ ନିଷ୍କାସନର ବ୍ୟବସ୍ଥା କରିବା ଦ୍ୱାରା ଏହା ଆର୍ଥିକ ଦୃଷ୍ଟିରୁ ଶୁଭ ବିଚାର କରାଯାଏ। ସେଥିପାଇଁ ଆପଣଙ୍କ ଗୃହର ଜଳ ନିଷ୍କାସନର ବ୍ୟବସ୍ଥାକୁ ସର୍ବଦା ଉତ୍ତର ଦିଗ କିମ୍ବା ପୂର୍ବ ଦିଗ ପଟକୁ ରଖନ୍ତୁ। ଏହା ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ହୋଇଥାଏ। ତ ଇଏ ଥିଲା ସେହି ପାଞ୍ଚଟି ଦୋଷ ଯାହା ଆପଣଙ୍କର ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ଆପଣଙ୍କର ବି ଯଦି ଏଥିମଧ୍ୟରୁ କୌଣସି ଦୋଷ ରହିଛି, ତ ତାକୁ ଆଜି ହିଁ ଦୂର କରନ୍ତୁ ଓ ଆର୍ଥିକ ସମସ୍ୟାରୁ ମୁକ୍ତ ହୁଅନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।